1999 ମସିହା ଜାନୁଆରୀ 22 ତାରିଖ, ଏଇ ମନୋହରପୁର, ଏଇ ଜାଗା, ଏଇ ଚର୍ଚ୍ଚ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ପୃଥିବୀରେ ଚହଳ ପକେଇ ଦେଇଥିଲା। ସେତେବେଳେ ଯେଉଁ ପିଲା ଚଞ୍ଚୁ ବୋଲି ତାଙ୍କ ଡାକନା, ସିଏ ଆଜି ଏଠାରେ ରହୁଛନ୍ତି।
ଯୋଉ କି ଗ୍ରାହାମ ଷ୍ଟେନ୍ସ ହତ୍ୟା, ସେଇ କେସ୍ରେ ମୁଁ ଥିଲି। CBI police ଧରିଲେ।
ଆପଣଙ୍କୁ କିଏ ଡାକିଥିଲେ ଏ ଘଟଣାକୁ? ଏଇଠି ଏମିତି ହେଉଛି, କ'ଣ ହେଉଛି, କ'ଣ କ'ଣ କହିକି ଡାକିଥିଲେ ଆପଣଙ୍କୁ?
ମହେନ୍ଦ୍ର।
ତାରା ସିଂ ଥିଲେ?
ହଁ।
ଇଏ ହେଉଛି ମନୋହରପୁର, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, କେଉଁଝର ଜିଲ୍ଲା, 1999 ମସିହା ଜାନୁଆରୀ 22 ତାରିଖ, ଏଇ ମନୋହରପୁର, ଏଇ ଜାଗା, ଏଇ ଚର୍ଚ୍ଚ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ପୃଥିବୀରେ ଏଇ ଗାଁର ନାଁ, ଏ ଚର୍ଚ୍ଚର ନାଁ ଚହଳ ପକେଇ ଦେଇଥିଲା। କାହିଁକି? ଆପଣମାନେ ନିଶ୍ଚିତ ଭାବରେ ଗ୍ରାହାମ ଷ୍ଟେନ୍ ପୋଡ଼ି କଥା ନିଶ୍ଚିତ ଭାବରେ ମନେ ଥିବ। ମୁଁ ଆଜି ସେଇ ଜାଗାରେ। ଆମେ ଆଜି ଏଠି କାହିଁକି ଆସିଛୁ? ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ମନରେ କେଉଁଠି ନା କେଉଁଠି ଥିବ, ଆଜି ଆମେମାନେ ଏଠି କାହିଁକି ଆସିଛୁ? ରାଜନୀତି କରିବା ପାଇଁ ଆସିଥିବ ନା? ମୁଁ ଗତ 2-3 ଦିନ ତଳେ ଶୁଣିଲି, ଯେତେବେଳେ 1999 ମସିହାରେ ଏ ଗ୍ରାହାମ ଷ୍ଟେନ୍ ପୋଡ଼ି କଥା ହେଇଥିଲା, ସେତେବେଳେ ଯେଉଁ ପିଲା ଚଞ୍ଚୁ ବୋଲି ତାଙ୍କ ଡାକନା, ସିଏ ଆଜି ଏଠାରେ ରହୁଛନ୍ତି ଓ ସିଏ ହିନ୍ଦୁ ଧର୍ମର ସାନ୍ତାଳ ଜାତିର ଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ସିଏ ଆଜି ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଅବଲମ୍ବନ କରିଛନ୍ତି ଓ ସେଠି ଖୁସିରେ ଅଛନ୍ତି। ଯେତେବେଳେ ଏଇ କଥା ମୁଁ ଶୁଣିଲି, ନିଶ୍ଚିତ ଭାବରେ ମୋ ମନରେ କେଉଁଠି ନା କେଉଁଠି ଉଠିଲା ଯେ କ'ଣ ପାଇଁ ଯେଉଁ ଲୋକ ସେତେବେଳେ, ଯେଉଁ ପିଲା ସେତେବେଳେ ଯାଇକରି ସେଠି ପୋଡ଼ିବା ପାଇଁ ସେଥିରେ ଭାଗିଦାରୀ ହେଇଥିଲା, ଆଜି କ'ଣ ପାଇଁ ଆସିଛି? କ'ଣ ଡିଫରେନ୍ସ ସେ ଦେଖିଲା ଯେ ଆଜି ତା ମନ ସେଠି ଚେଞ୍ଜ କରିଛି ଆଉ ଏଠିକି ଆସିଛି? ମୁଁ ସେଥିପାଇଁ ଜାଣିବାକୁ ଆସିଥିଲି। ଜାଣିବା ଓ ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆସ, ଇଏ ହେଉଛନ୍ତି ଚେଞ୍ଚୁ ବାବୁ, ଚେଞ୍ଚୁ ହସଦା, ଯିଏକି ସେତେବେଳର 1999 ମସିହାରେ 12 ବର୍ଷର ବାଳକ ଥିଲେ। ଆଜି ସେ ଏଠି ଅଛନ୍ତି। ସେତେବେଳେ ସାନ୍ତାଳ ଜାତିରେ ଥିଲେ, ଆଜି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରି ଆଜି ଏଇ ଜାଗାରେ ଅଛନ୍ତି। ଆମେ ଆସନ୍ତୁ ଆଗକୁ, ଆମେ ଆପଣଙ୍କୁ ତାଙ୍କର ଅନୁଭୂତି କ'ଣ, କେଉଁଠି ଥିଲା, କ'ଣ ହେଇଛି, ମୁଁ ତାଙ୍କୁ ତାଙ୍କ ପାଖରୁ ଆମେ ଶୁଣିବା। ଯାହା ଏଠି ଶୁଣିବାକୁ ମିଳେ, ଏଇ ଜାଗାରେ ଏଇ ପାଚେରୀ ସେତେବେଳେ ନଥିଲା। ଏଇ ଜାଗାରେ ଗୋଟିଏ ଜିପ୍ ଥିଲା, ସେପଟ ଜାଗାରେ ସେପଟେ ଗୋଟିଏ ଜିପ୍ ଥିଲା। ଆଉ ଗ୍ରାହାମ ଷ୍ଟେନ୍ ଓ ତାଙ୍କର 2 ଜଣ ଛୋଟ ଛୋଟ ପୁଅ ଫିଲିପ୍ସ ଓ ଟିମାତ ଏଠିକି ସେଇ ଗାଡ଼ିରେ ଶୋଇଥିଲେ। ସେଠି ଆପଣମାନେ ସମସ୍ତେ ଜାଣିଛନ୍ତି, କିରୋସିନ ପକେଇ ନିଆଁ ଲଗେଇ ଦିଆଯାଇଥିଲା। ସେଇ ଜାଗା ଇଏ। ଆଜି ଏ ଚର୍ଚ୍ଚ ବନ୍ଦ ହେଇକି ଅଛି। ଆଜି ଏ ଚର୍ଚ୍ଚ ଆପଣଙ୍କର ବନ୍ଦ ହେଇକି ଅଛି, ଏ ଚର୍ଚ୍ଚ ଖୋଲା ହଉନି?
ଖୋଲା ହଉନି।
ଆସନ୍ତୁ ଆଗକୁ ଶୁଣିବା କ'ଣ ପାଇଁ ସେ ମନ ପରିବର୍ତ୍ତନ କଲେ, ମନ ପରିବର୍ତ୍ତନ କରି ଆଜି ସେ କେମିତି ଅଛନ୍ତି।
ସେ 1999 ମସିହାରେ ଜାନୁଆରୀ ମାସ 22 ତାରିଖରେ ଆଜ୍ଞା, ସେଇ ଯେଉଁ ଘଟଣାଟା ହେଇଥିଲା ଆମ ଏଇ ଚର୍ଚ୍ଚରେ।
କି ଘଟଣା ହେଇଥିଲା?
ଏ ଯେଉଁ ପାଦ୍ରୀପୁଡ଼ା, ଯେଉଁ କି ଗ୍ରାହାମ ଷ୍ଟେନ୍ସ ହତ୍ୟା ଯାହା ହେଇଥିଲା ଏଇଠି। ସେଇ କେସ୍ରେ ମୁଁ ଥିଲି। ସେଇ କେସ୍ରେ ମୁଁ ଥିଲି, ମୁଁ ବି ଆସିଥିଲି ସେଇ ଘଟଣାରେ, ମାନେ ସାମିଲ ଥିଲି। ତାପରେ
ସେତେବେଳେ ଆପଣଙ୍କର ବୟସ କେତେ ଥିଲା?
12 ବର୍ଷ।
12 ବର୍ଷ।
ଆଜ୍ଞା।
ଘରେ କିଏ କିଏ ଥିଲେ?
ଘରେ ଆମର ବାପା ମା ଥିଲେ, ମୋର ଭଉଣୀ ଥିଲେ। ଆଜ୍ଞା।
ହଉ, ଆପଣ ସେ ଘଟଣାରେ ଆସିଥିଲେ?
ଆଜ୍ଞା।
କେମିତି ଆସିଲେ ଆପଣ ସେ ଘଟଣାକୁ? 12 ବର୍ଷର ପିଲା, ଛୋଟ ପିଲା, ସେତେବେଳେ କେମିତି ଆସିଲେ ସେଠି?
ଏଟା ଆଜ୍ଞା ମୁଁ ଏତେ ଜାଣିନଥିଲି, ଆଉ ଛୋଟିଆ ଥିଲି।
ଆପଣଙ୍କୁ କିଏ ଡାକିଥିଲେ ଏ ଘଟଣାକୁ? ଏଇଠି ଏମିତି ହେଉଛି, କ'ଣ ହେଉଛି, କ'ଣ କ'ଣ କହିକି ଡାକିଥିଲେ ଆପଣଙ୍କୁ?
ସେମିତି ତ ଆମେ ତ ମହେନ୍ଦ୍ର ସାଙ୍ଗରେ ଆମେ ତ ବୁଲାବୁଲି କରୁ। ମହେନ୍ଦ୍ର ଆମର ଏଇ ଗାଁର, ତାଙ୍କ ସହିତ ଆମେ ବୁଲାବୁଲି କରୁ।
ସିଏ ଏବେ ଅଛନ୍ତି?
ହଁ, ସେ ଜେଲରୁ ବାହାରିଛନ୍ତି।
ଅଛନ୍ତି ଏଠି?
ହଁ, ଗାଁରେ ଥିବେ। ସେ କହିଲେ, ସେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହୁଥିଲେ।
କ'ଣ କହୁଥିଲେ?
ଖ୍ରୀଷ୍ଟିଆନ ମାନେ ଏମିତି ଖରାପ ବୋଲି, ଆଉ ଖ୍ରୀଷ୍ଟିଆନ ମାନେ ସାନ୍ତାଳ ମାନଙ୍କୁ ମାନେ ଖ୍ରୀଷ୍ଟିଆନ କରାଉଛନ୍ତି, ମାନେ ଏମିତି ପ୍ରଲୋଭନ ଦେଖେଇ କ'ଣ ବହୁତ ଏମିତି କହୁଥିଲେ।
ପ୍ରକୃତ କ'ଣ ଗ୍ରାହମ ଷ୍ଟେନ୍ସ ଥିଲେ ସିଏ, ଆପଣ ଜାଣିଛନ୍ତି ନା? ଆପଣ ସେତେବେଳେ 12 ବର୍ଷ ଥିଲା, ଆପଣ ଜାଣିଛନ୍ତି ଯେ ସେମାନେ ଆସିକିରି ସାନ୍ତାଳମାନଙ୍କୁ ଆଣିକି ଖ୍ରୀଷ୍ଟିଆନ କରୁଛନ୍ତି, ସେମିତି କିଛି ଥିଲା?
ନା, ମୁଁ ସେଇଭଳିଆ ମୁଁ କିଛି ଜାଣିନି।
ଜାଣିନଥିଲେ। ଆପଣ ଯେତେବେଳେ ଆସିଲେ, ଘର ଲୋକ ଜାଣିଥିଲେ ଯେ ଆପଣ ଯାଉଛନ୍ତି?
ନାଇଁ ନା, ଘର ଲୋକ ଜାଣିନାହାନ୍ତି।
ଆପଣ କେତେ ଭାଇ ଭଉଣୀ?
ମୁଁ ଏକୁଟିଆ, ଭଉଣୀ 3 ଜଣ।
ଆଚ୍ଛା, ତାପରେ କ'ଣ ହେଲା ସେ ଘଟଣା?
ତାପରେ ସେ ଯୋଉ 22 ତାରିଖ ଯୋଉଦିନ ହେଲା, ତାପରେ ଯୋଉ ଘଟଣା ଆରମ୍ଭ ହେଲା ପରେ ମୁଁ ଦୌଡ଼ିକି ପଳେଇଗଲୁ।
କିଏ କିଏ ସବୁ ଥିଲେ? ଏବେ ଯୋଉ କହୁଛନ୍ତି ସମସ୍ତେ ଦାରା ସିଂ ଥିଲେ, ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
ଆଗରୁ ଦେଖିଥିଲେ?
ଆଗରୁ ଥରେ ଭେଟ ହେଇଥିଲା।
ମୁଁ ଜାଣିବାର ତ ସେ ଆପଣଙ୍କ ଗାଁର ଲୋକ ନୁହନ୍ତି?
ନାଇଁ।
କି ଆପଣଙ୍କ ଏରିଆର ଲୋକ ମଧ୍ୟ ନୁହନ୍ତି?
ନାଇଁ ନାଇଁ।
ଆଉ ସିଏ କହିଲେ ଆପଣମାନେ ବିଶ୍ୱାସ କେମିତି କଲେ?
ମୁଁ ତ ଆଜ୍ଞା ଛୋଟିଆ ଥିଲି, ଆଉ ମୁଁ ତ ମହେନ୍ଦ୍ର।
ଆପଣ ଏଇଟା ହେଲା ପରେ ଦୌଡ଼ିକି ପଳେଇଥିଲେ?
ଆଜ୍ଞା।
ତାପରେ?
କେସ୍ ହେଲା, ତାପରେ ଧରା ପଡ଼ିଗଲୁ। ମୁଁ ନଥିଲି, ଫେରାର ଥିଲୁ, ଏଇ ଗାଁରେ ନଥିଲୁ। ଫେରାର ଥିଲୁ। ତାପରେ ଧରା ପଡ଼ିଲୁ ନା ସେମିତି ଏମିତି ତମ ନାଁରେ କେସ୍ ହେଇଯାଇଛି। ପୋଲିସ ମୋତେ ଧରିଥିଲେ, ଧରିକି ପୁଣି ପଳେଇଗଲୁ। ହେ ସେଇଠି ବାଡ଼ଉଛନ୍ତି ପୋଲିସ ମାନେ, ତାପରେ ପଳେଇଗଲୁ। ତାପରେ ସେ ମାମୁଁ ଘରେ ପୁଣି CBI police ଧରିଲେ, ପୁଣି ଆଣିଲେ ଜେଲକୁ।
ଆଣିଲା ପରେ ସେତେବେଳେ ଆପଣଙ୍କୁ 12 ବର୍ଷ?
ଆଜ୍ଞା।
ଆପଣଙ୍କୁ ବାଡ଼େଇଛନ୍ତି ପୋଲିସ?
ହଁ, ସେମିତି ବାଡ଼ା ବାଡ଼ି, ସେ ବୁଟ ଫୁଟ ବାଡ଼ୁଥିଲେ।
ଆଣିକିରି କୋଉଠି ରଖିଲେ ଆପଣଙ୍କୁ?
ସେ ତାଙ୍କ CBI କଷ୍ଟଡିରେ ରଖିଥିଲେ।
କେତେ ଦିନ ରଖିଲେ?
ସେଠି 9 ଦିନ ରଖିଥିଲେ।
ଖାଇବା ପିଇବାକୁ ଦିଅନ୍ତି?
ହଁ। ତାପରେ ସେଇଠୁ ଜେଲକୁ ଫରୱାର୍ଡ କଲେ। ଆଉ
ଆପଣ ତ ସେତେବେଳେ ଛୋଟ ପିଲା ଥିଲେ, ମାନେ 12 ବର୍ଷ ଥିଲେ, ମାନେ ଛୋଟ ପିଲାଙ୍କ ଜେଲରେ ରହିଥିବେ।
ଆମର ଏଇ ସେସନ୍ ଇଏରେ ରହିଥିଲି, ଆମର ଆନନ୍ଦପୁରରେ। ସେଠି 3 ମାସ ରହିଲି। ତାପରେ ସେଠୁ ଯେତେବେଳେ ଭୁବନେଶ୍ୱରକୁ ନେଇଗଲେ, ଭୁବନେଶ୍ୱରରୁ ତାପରେ ଜୁଭିନାଇଲ।
ଜୁଭିନାଇଲ ଜେଲରେ ରଖିଲେ।
ଆଜ୍ଞା।
ସେଠି କେତେ ବର୍ଷ ରହିଲେ?
ସେଠୁ କେତେ ବର୍ଷେ ଖଣ୍ଡେ ରହିକି ସଜା ହେଲା। ସଜା, ଆଜୀବନ ସଜା ହେଲା ପରେ ପଠା ଦିଆଗଲା ଅନୁଗୁଳକୁ। ଆଜ୍ଞା।
ଜୁଭିନାଇଲ କୋର୍ଟରେ ଯେତେବେଳେ ଯାଇକିରି ଆପଣ 12 ବର୍ଷ ବୟସରେ ଯାଇକି ପହଞ୍ଚୁଛନ୍ତି, ଏତେ ବଡ଼ ଜିନିଷ କରିଛନ୍ତି, ସାରା ଭାରତ କାହିଁ ପୃଥିବୀ ଯାକ ଲୋକ ଜାଣିଲେ ସେ ବିଷୟରେ, ସେତେବେଳକୁ ଆପଣମାନଙ୍କୁ ତ ସେ ଯୋଉଠି ପିଲାମାନେ ଥିବେ ସବୁ ବା ଜେଲର ଥିବେ, କ'ଣ ତ ପଚାରୁଥିବେ, କ'ଣ କରିକି ଆସିଛ, କ'ଣ ନାହିଁ, କ'ଣ ଆପଣଙ୍କର ସେତେବେଳେ କ'ଣ ଯେତେବେଳେ ଜାଣିଲେ ଏତେ ବଡ଼ ଜିନିଷ ହେଇଛି, ଆପଣ କ'ଣ ଭାବୁଥିଲେ?
ମୁଁ ତ ସେତେବେଳେ ସେମାନେ ଏମିତି ପଚାରନ୍ତି ନାହିଁ।
ଏତେ ବଡ଼ ଜିନିଷ ହେଲା, 9 ବର୍ଷ ରହିଲେ, 9 ବର୍ଷ ଭିତରେ କେତେବେଳେ ଭାବି ନାହାନ୍ତି ଯେ ମୁଁ କ'ଣ କଲି, କେମିତି କଲି, ଏଠି ଆସି ଆଜି 9 ବର୍ଷ ରହିଲିଣି, କେବେ ଭାବି ନାହାନ୍ତି ଭୁଲ କରିଛି କି ଠିକ କରିଛି, କେବେ ଭାବି ନାହାନ୍ତି?
ଏଟା ତ ଭାବିବାଟା ଭୁଲ ଆଜ୍ଞା, ଭାବି
ନାଇଁ, କେତେବେଳେ ଆପଣ ଫିଲ୍ କଲେ ଯେ ନାଇଁ, ମୁଁ ଏଇଟା ପ୍ରକୃତରେ ଗୋଟେ ଭୁଲ କରିଛି?
ଏଟା ସେମିତି ମାନେ ଅନୁଭବ କଲି ଭୁଲ ହେଇଯାଇଛି ଆଉ।
ଆଚ୍ଛା, ଆପଣ ଯୋଉ 9 ବର୍ଷ 9.5 ବର୍ଷ ରହିଲେ, ଆପଣଙ୍କୁ ବେଲ୍ କିଏ କରେଇଲେ?
ବେଲ୍ କରେଇ ନାହାନ୍ତି, ଗୋଟେ ମ୍ୟାଡ଼ାମ ଓକିଲ ଅଛନ୍ତି ଭୁବନେଶ୍ୱରରେ, ସେ।
କ'ଣ ନା?
ବିଶେଶ୍ୱରୀ ମହାନ୍ତି।
ବିଶେଶ୍ୱରୀ ମହାନ୍ତି।
ଆଜ୍ଞା।
ହଁ।
ସେ ତାଙ୍କର ମାନେ ବାଳ ଅପରାଧୀ ଇଏରେ ତାଙ୍କ କେମିତି ଗୋଟେ ଅଛି, ସେ ଆକ୍ଟରେ ତାଙ୍କୁ ମାନେ ଖୁଲାସ କରିବା ପାଇଁ ଆଜ୍ଞା।
ସିଏ ଲାଗିଲେ। ଜେଲରୁ ଆସିଲା ପରେ ତାଙ୍କୁ ଦେଖା କରିଛନ୍ତି?
ହଁ, ତାଙ୍କ ପାଖରେ ଯାଇଥିଲି, ସେଠି ରହିଥିଲି।
ଜେଲକୁ ଗଲା ପରେ ଯେତେବେଳେ ଆପଣ ଦେଖିଲେ ଯେ କେହି ପଚାରିଲେନି, ସିଏ ଆଉ ଜଣେ ବାହାର ଲୋକ ଆସିକି କଲେ, ଆପଣ ଭୁଲ ବୋଲି ନିଶ୍ଚିତ ଭାବିଥିବେ?
ଆଜ୍ଞା ଆଜ୍ଞା।
ବାହାରିକି ଆସିଲା ବେଳକୁ ଆପଣଙ୍କୁ କେତେ ବର୍ଷ ହେଇଥିଲା? 12 ବର୍ଷ, ଇଏ ହେଉଛି 9 ବର୍ଷ, 21 22 ବର୍ଷ ହବ।
21, ଆଜ୍ଞା।
ଆସିଲା ପରେ ଘରେ କ'ଣ କହିଲେ ବାପା ମା?
ଆସିଲା ପରେ ବାପା ମାଙ୍କ ପାଖରେ ରହିଲି। ତାପରେ ରହିକି ଏଠି କିଛି ବର୍ଷ ରହିଲା ପରେ ବାହା ହେଲି। ବାହା ହେଲା ହଁ ହଁ, ଯେ ଏଇ ଆମ ଗାଁର ନୁହେଁ, ସେଇ ସିଆଡ଼ୁ ବାହା ହେଲି।
ଏଇ ଗାଁରେ ବାହାରିଲେ?
ଝିଅଟା ସିଆଡ଼ୁ। କିଛି ଦିନ ରହିଲା ପରେ ମୋ ବାପା ମରିଗଲେ। ତାପରେ ସେମିତି ମରିଗଲା ପରେ ପୁଣି ଛୁଆ 2ଟା ହେଲା ପରେ ମୋର ସ୍ତ୍ରୀ ବି ମରିଗଲା। ଆଉ ମୋର ଭଉଣୀମାନେ ତ ଆଗରୁ ମରିସାରିଲେଣି, ସବୁ ମରିସାରିଲେଣି। ତାପରେ ମୋ ବାପା।
ଆପଣ କେତେ ବର୍ଷ ହେଇଥିଲେ ଭଉଣୀ ମରିଥିଲେ ସବୁ?
ମୁଁ ଜେଲରୁ ବାହାରିଲା ପରେ ମାନେ କିଛି 2-3 ବର୍ଷ ପରେ ମରିଯାଇଛନ୍ତି 2ଟା। ଆଗରେ ମୁଁ ଜେଲ ଭିତରେ ଥିଲା ବେଳକୁ ଗୋଟେ ମରିଯାଇଥିଲା।
ତାପରେ ବାହାରିଲା ବେଳକୁ 2ଟା ମରିଗଲେ।
ତାପରେ?
ତାପରେ ସେମିତି।
ଛୁଆ କେତେ ବଡ଼ ହେଇଥିଲେ? ପୁଅ ନା ଝିଅ 2 ଜଣ ନା ପୁଅ?
ପୁଅ 2ଟା।
ପୁଅ 2ଟା କେତେ ବୟସର ହେଇଥିଲେ?
ପୁଅ 2ଟା ସାନ, ସେ ଗୋଟେ ହେବ 4 ବର୍ଷ ଭିତରେ, ଆଉ ଗୋଟେ ସେମିତି ମାନେ ସାନ ଅଛି। ଆଉ
କଣ ହେଇଥିଲା ତାଙ୍କୁ?
ମୋ ସ୍ତ୍ରୀ ଖାଲି ଥଣ୍ଡା ହେଉଥିଲା, ଥଣ୍ଡା ହେଉଥିଲା, ଆଉ ଖାଇସାରିକି କିଛି ସମୟ ପରେ ଥଣ୍ଡା ଲାଗିଲା। ଥଣ୍ଡା ଲାଗିଲା ପରେ ତାପରେ ସେ ଆମର ସେମିତି ଅଛି ସାନ୍ତାଳ ସମାଜରେ ଟିକେ ଗୁଣି ଗାରେଡ଼ି ପୂଜା ପାଠ ଗୋଟେ ଅଛି। ଆଗରେ ସେମିତି ପୂଜା ପାଠ ଟିକେ କରୁଥିଲୁ, ସେଟାରେ ବି କାମ ଦେଲା ନାହିଁ। ତାପରେ ସେ ଡାଇରିଆ ସିଷ୍ଟମ୍ ହେଲା, ସକାଳ ହେଲା ବେଳକୁ ତାପରେ ମରିଗଲା। ମାନେ 2 ଥର ଝାଡ଼ା ଗଲା, ତାପରେ ସକାଳ କିଛି ବଞ୍ଚିଥିଲେ, ବଞ୍ଚିକି ମାନେ ଆଉ ଥରେ କିଛି ଏମିତି ପୂଜା କରିକି ମେଡ଼ିକାଲ ନେଇଥାନ୍ତୁ, ଏତିକି ଟାଇମ୍କୁ ମରିଗଲେ।
ଆଚ୍ଛା, ତାପରେ କେତେ ବର୍ଷ ପରେ ପିଲାମାନେ 2 ଜଣ କେମିତି କଣ?
ପିଲାମାନେ 2 ଜଣ, ଗୋଟେ ସେଇ ସାନ ପିଲାଟାକୁ ମୁଁ କ୍ଷୀର କିଣିକି ବଡ଼ କଲି। ତାପରେ ସେମିତି ଇଏ ହେଲା ପରେ ତାପରେ ମୋ ସ୍ତ୍ରୀ ଆହୁରି ଯେଉଁ ସେକେଣ୍ଡଟା ମାନେ ବାହା ହେଲି, ସେକେଣ୍ଡ ଯେଉଁ ଆଣିଲି, ତାପରେ ତାକୁ ବି ସେମିତି ହେଇଗଲା, ସେ ପରିସ୍ଥିତି ହେଲା। ସେ ବି ତାପରେ ଯେଉଁ ଗର୍ଭ ଅବସ୍ଥାରେ ସେ ବି ମାନେ ବହୁତ କଷ୍ଟ ପାଇଲା। ମେଡ଼ିକାଲ ନେଲୁ ଏଇ ଠାକୁରମୁଣ୍ଡାରେ, ମାନେ ଏମିତି ହେଲାନି, ମାନେ ଗୋଟେ ଦିନ ରହିଲୁ ସେଠୁ, ତାପରେ ନେଇଗଲୁ ସେ ଘସିପଡ଼ା ଲେପର କଲେ, ସେଠି ବି ମାନେ ପିଲା ହେଉନଥିଲା। ତାପରେ କିଛି ମାନେ ସେମାନେ ଅପରେସନ୍ କରିବା ପାଇଁ ବାହାରିଥିଲେ। ତାପରେ ସେମାନେ ଯେଉଁ ଦିଦି କହିଲେ ନାଇଁ ନର୍ମାଲରେ ହେବ ବୋଲି, ସେଠୁ ନର୍ମାଲରେ ହେଲା। ସେଠୁ ସେ ପିଲାଟା ତାପରେ ସେ ପିଲାଟା ମରିଗଲା, ସେ ସାନଟା। ସେମିତି ମୋର ମାନେ ଏମିତି ହେଇଗଲା ବହୁତ ଗୁଡ଼ାଏ ଘଟଣା। ତାପରେ ବହୁତ ଅନୁତାପ କଲି। ସେମିତି ଆମର ଅଛନ୍ତି, ସେମିତି କେଉଁ କେଉଁ ଗୋଟେ ଦୀକ୍ଷା ନେଇଯାଉଛନ୍ତି। ସେଇ ଦୀକ୍ଷା ଗୁଡ଼ା ତାପରେ କହିଲେ ଏ ଦୀକ୍ଷା ଆମର ଭଲ, ସେ ଦୀକ୍ଷା। ମୁଁ ବହୁତ ଦୀକ୍ଷା ନେଇସାରିଲି। ନେଲା ପରେ ତାପରେ ଆଉ ଗୋଟେ ଦୀକ୍ଷା ନେବା ପାଇଁ ଚାହୁଁଥିଲି, ସେତେବେଳେ ତ ଆଉ ରହିପାରିଲିନି, ଦୌଡ଼ିଲି ଆଉ।
କୁଆଡ଼େ?
କୁଆଡ଼େ ହେଇ ଜଙ୍ଗଲ ଆଡ଼େ ଦୌଡ଼ିଲି। ସେ ଗୋଟେ ମାନେ ପୂଜା କରୁଥିଲେ ସେମାନେ, ସେ ଘୋଡ଼ାକୁ ପୂଜା କରନ୍ତି, ସେ ଘୋଡ଼ାକୁ ରଖିକି ସେ ଘୋଡ଼ାକୁ ଧରିକି ଦୌଡ଼ିଲି ସେଇଠୁ। ତାପରେ ଦୌଡ଼ି ଦୌଡ଼ି ତାପରେ ଏମିତି ଚାରିଆଡ଼େ ଦୌଡ଼ିଲି, ବଞ୍ଚିବାର ସ୍ଥାନ ନାହିଁ ମୋର। ମାନେ ଆକାଶରୁ ଗୋଟେ ଶୁଭା ଯାଉଥିଲା ବାଣୀ ଭରି, ମାନେ କଥାଟା ଶୁଭା ଯାଉଥିଲା ସେ ମଝି ଜଙ୍ଗଲରେ। ତାପରେ ମାନେ ଖ୍ରୀଷ୍ଟାନ ଘରକୁ ଯିବି ଯଦି ବଞ୍ଚିଯିବି, ଆଉ ନହେଲେ।
ଏଇଟା କାହିଁକି ଭାବିଲେ ଆପଣ ଯେ ଖ୍ରୀଷ୍ଟିଆନ ଘରକୁ ଗଲେ ବଞ୍ଚିଯିବି? ଏଇଟା କାହିଁକି ଭାବିଲେ ଆପଣ?
ଏଇଟା ଆଜ୍ଞା ମୋର ସବୁ ମାନେ ଏମିତି ଆସୁଥିଲା ସେ ଇଏରେ, ମାନେ କାନରେ ସବୁ। ତାପରେ ମୁଁ କହିଲି ଖ୍ରୀଷ୍ଟାନ ମାନଙ୍କ ପାଖକୁ ଗଲେ ବଞ୍ଚିବି, କିନ୍ତୁ ମୁଁ ତ ସେ ବିରୁଦ୍ଧରେ କାମ କରିଥିଲି, ମାନେ ଯାଇଥିଲି, ଏମିତି ଭାବିଲି। ତାପରେ ନାଇଁ, କିଛି ବଞ୍ଚିବାର ଅଛି ଏମିତି ଭାବିଲି। ଛୁଆ 2ଟାକୁ ଭାବିଲି, ସେ ଛୋଟ ଛୋଟ ଛୁଆ 2ଟା, ସେ ଭାବିକି ମୁଁ ତାପରେ ଖ୍ରୀଷ୍ଟାନ ମାନଙ୍କ ପାଖକୁ ଆସିଲି, ତାପରେ ଜୀବନ ବଞ୍ଚେଇଲି।
ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଗଲେ ଆପଣଙ୍କୁ ସେ ପଚାରୁଥିବେ, ଜାଣିଥିବେ ତ ଆପଣଙ୍କୁ ସମସ୍ତଙ୍କୁ ପାଖାପାଖି ସମସ୍ତେ ଆପଣ ଜାଣିଥିବେ। ସେ ପଚାରିଥିବେ ତ ତମେ ଯାଇକିରି ଆମ ଗୁରୁକୁ ମାରିଥିଲ, ଯିଏ ଆମର ସେବା କରୁଥିଲେ ତାକୁ ମାରିଥିଲ, ତମେ ଆଜି କାହିଁକି ଏଠି ଆସିଲ?
ଆଜ୍ଞା, ସେମାନେ ଡରୁଥିଲେ। ତାପରେ ସେମାନେ ବି, ମୁଁ ତାଙ୍କ ସହିତ ବହୁତ ମିଳାମିଶା କରୁଥିଲି, ସେ ମାନେ ଖ୍ରୀଷ୍ଟାନ ମାନଙ୍କ ସହିତ ସାଙ୍ଗ ବି ଥିଲି ସେମାନଙ୍କ ସହିତ। ତାପରେ ତାଙ୍କ ଘରକୁ ଗଲି, ସେ ମାନେ ସେ ତାଙ୍କ ସହିତ କାମ ଦାମ କରୁଥିଲି, ସେ ମିସ୍ତ୍ରୀ କାମ କରନ୍ତି ତ, ସେ ସାଙ୍ଗ ଥିଲେ।
ସେ ତାପରେ ଜାଣିପାରିଲେ ନା ଇଏ ଭଲ କାମ ସିନା କରିଦେଇଥିଲା, ଭଲ ପିଲାଟା, ଏମିତି ତାଙ୍କ ସହିତ ମିଳାମିଶା କରିକି ତାଙ୍କ ଘରେ ରହିଲି। ଏଇଭଳିଆ ପରିସ୍ଥିତିରେ ତାପରେ ଜୀବନ ବଞ୍ଚି।
ଏବେ ଆପଣ ପୁରା ଧର୍ମ ନେଇକିରି ଏବେ ପୁରା ଅଛନ୍ତି?
ଆଜ୍ଞା।
କିନ୍ତୁ ଯେତେବେଳେ ଦିନ ଥିଲା, ଆପଣ 12 ବର୍ଷର ପିଲା ଥିଲେ, ସେତେବେଳେ ଆପଣଙ୍କ ମୁଣ୍ଡରେ ଥିଲା ଯେ ଏମାନେ ଆମ ଧର୍ମ ଚେଞ୍ଜ କରୁଛନ୍ତି। ଏବେ ଆପଣ ଆସିକି ଆଉ ଗୋଟେ ଧର୍ମରେ ଅଛନ୍ତି।
ଆଜ୍ଞା।
ସମସ୍ତେ କହିଲା ବେଳେ ଆମେ ସମସ୍ତେ କହୁଛେ ଯୀଶୁ, ଆଲ୍ଲା, ଭଗବାନ ସବୁ ସମାନ। ଆପଣ ବି ହିନ୍ଦୁ ଥିଲେ, ସନ୍ତାଳ ଥିଲେ, ଏବେ ଆପଣ ଖ୍ରୀଷ୍ଟିଆନ ଧର୍ମ ଆପଣ ନେଇଛନ୍ତି, ଆପଣଙ୍କୁ କେହି ବାଧ୍ୟ କରିନାହାନ୍ତି, ଆପଣ ନିଜେ ନେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଏବେ ଆପଣ କ'ଣ ଫିଲ୍ କରୁଛନ୍ତି? କ'ଣ କ'ଣ ଆପଣଙ୍କ ଭିତରେ ଆସୁଛି ଯେ ମୁଁ ଏ ଧର୍ମ ନେଲା ପରେ ଏବେ ଆପଣ ଯୋଉ ପାପରେ ଭାଗିଦାରୀ ଥିଲେ, ସେଥିରେ ଆପଣ କ'ଣ, ଆପଣଙ୍କର ଅଭିଜ୍ଞତାଟା କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ଏବେ ଅନୁତାପ ଲାଗୁଛି, ମାନେ ଆଗରେ ଯେଉଁ ପାପ କରୁଥିଲି, ମାନେ ତାପରେ ଏବେ ବହୁତ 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 ମାନେ ଅନୁତାପ ଲାଗୁଛି। ମାନେ ଏଇ ଯେଉଁ ଟିକେ ଟିକେ କଥାରେ ବି ଆମର ହିନ୍ଦୁ ଧର୍ମରେ ଯେଉଁ ସାନ୍ତାଳ ସମାଜରେ ବି ମାନେ ଟିକେ କଥାରେ ଯାହା ସହିତ ହେଲେ ମାନେ ମାରପିଟ ଏଇଭଳିଆ ହେଉଛି, ମାନେ କଥା ବି ସହି ହୁଏନି।
କିଏ କରୁଛନ୍ତି ଏଇଟା ମାରପିଟ?
ସେ ମାନେ ଆଗରେ ଯେଉଁ ଥିଲୁ, ଏବେ ମୋର ଅନୁତାପ ହେଉଛି, ମାନେ ଏଇଭଳିଆ ଥିଲୁ ଆମେ, ଏବେ ମାନେ ମନଟା ପୁରା ପରିବର୍ତ୍ତନ ହେଇଯାଇଛି, ମାନେ ଏବେ ମାନେ ଶାନ୍ତିରେ ଅଛି।
ଯେତେବେଳେ 12 ବର୍ଷ ଥିଲା ସେତେବେଳେ ଆପଣ ମୁଣ୍ଡରେ ପୁରେଇଲେ ଯେ ଆମର ଧର୍ମ ଚେଞ୍ଜ କରୁଛନ୍ତି। ତାପରେ ଯେତେବେଳେ ଆପଣ ଜେଲରୁ ଆସିଲେ, ଏବେ ଆପଣ ସେଇ ଧର୍ମରେ ଅଛନ୍ତି।
ଆଜ୍ଞା।
ଆପଣ ପ୍ରକୃତରେ କ'ଣ ଯୋଉ ଫାଦର ମାନେ ଆସୁଛନ୍ତି, ବୁଲୁଛନ୍ତି, ସେବା କରୁଛନ୍ତି, ପ୍ରକୃତରେ କ'ଣ ସେମାନେ ଯୋଉ କୁହାଯାଉଛି ଯେ ଯୋଉ ବନ୍ଧୁମାନେ କହୁଛନ୍ତି ବା ଯୋଉମାନେ ଆମ ପାଖକୁ ଆସୁଛନ୍ତି କହୁଛନ୍ତି ଧର୍ମ ଚେଞ୍ଜ କରୁଛନ୍ତି, ପ୍ରକୃତରେ କ'ଣ ସେଟା ସତ?
ନାଇଁ ନାଇଁ, ଏଇଟା ଆଜ୍ଞା ମିଛ। ମୁଁ ଆଗରେ ଜାଣିନଥିଲି ଏଇଭଳିଆ କଥା।
ନାଇଁ, ଆପଣ ଜାଣିନଥିଲେ ସେଟା ସତ, କିନ୍ତୁ ଜାଣିଲା ପରେ 12 ବର୍ଷ ପରେ ଆପଣଙ୍କର ବାହାଘର ହେଲେ, ପ୍ରଥମ ସ୍ତ୍ରୀ ଚାଲିଗଲେ, ଦ୍ୱିତୀୟ ସ୍ତ୍ରୀ ଚାଲିଗଲେ, ତାପରେ ବି ଆପଣ ଆସିକି ସେଇ ଧର୍ମରେ ଅଛନ୍ତି। ତେଣୁକରି ଏବେ ଆପଣ କ'ଣ ଫିଲ୍ କରୁଛନ୍ତି? ଏବେ ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ କ'ଣ ଯେଉଁମାନେ ଆସିକିରି ଆମମାନଙ୍କ ପାଖରେ ସେବା କରୁଛନ୍ତି, ଆସିକି ସ୍କୁଲଟିଏ କରିଛନ୍ତି, ଚର୍ଚ୍ଚଟିଏ କରିଛନ୍ତି, ସେମାନେ ପ୍ରକୃତରେ କ'ଣ ହିନ୍ଦୁ ଲୋକଙ୍କୁ ଆଣିକିରି ତାଙ୍କ ଧର୍ମ ପରିବର୍ତ୍ତନ ପାଇଁ କେବେ ବାଧ୍ୟ କରୁଛନ୍ତି?
ନାଇଁ ନା, ବାଧ୍ୟ କରୁନାହାନ୍ତି ଆଜ୍ଞା, କେହି ବାଧ୍ୟ କରୁନାହାନ୍ତି। ଯେଉଁମାନଙ୍କର ପରିସ୍ଥିତି ଆସେ ସେମାନେ ନିଜେ ଆସିକି ଏଠି ଶରଣ ପଶିଯାଆନ୍ତି ଆଜ୍ଞା। ଯାହାର ହଉ, ଯେ ଭଳିଆ ଲୋକ ହଉ, ତାଙ୍କର ପରିସ୍ଥିତି ଆସିଲେ ସେମାନେ ନିଜେ ଅନୁଭବ କରିବେ, ନିଜେ ଆସିକି ସେମାନେ ପହଞ୍ଚିକି।
ମାନେ ଏଇ ଯୋଉ ଏବେ ଦେଖିବେ ବହୁତ ଜାଗାରେ ଗୋଟେ କଥା ହଉଛି ଯେ ନାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କୁ କାହାକୁ ଗଛରେ ବାନ୍ଧିକି ବାଡ଼େଇଲେଣି, କାହାକୁ ବାଇବେଲ ତଳେ ଥୋଇକି କହୁଛନ୍ତି ଜୟ ଶ୍ରୀରାମ କୁହ। ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା।
ଆଜ୍ଞା।
ଆପଣଙ୍କ ହିସାବରେ ଆପଣ କ'ଣ, ଆପଣଙ୍କ ହିସାବରେ ଆପଣଙ୍କ ମତ କ'ଣ?
ମୋ ମତ ଆଉ କ'ଣ ଆଜ୍ଞା, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ମାନେ ଏଇଭଳିଆ ଯେମିତି ମିଛ ଆଲିଗେସନ୍ ନ ଲଗାନ୍ତୁ, ମାନେ ସମସ୍ତଙ୍କ ମନ ପରିବର୍ତ୍ତନ ହେଉ, ସବୁ କଥା ଜାଣନ୍ତୁ, ମାନେ ନ ଜାଣିକି ଏମିତି କହିବାଟା ଭୁଲ ଆଜ୍ଞା। ଆଉ ଜାଣିକି କିଛି କହିଲେ କିଛି ହବ, ଆଉ ଜାଣିନାହାନ୍ତି ଯେଉଁମାନେ ସେମାନେ କହୁଛନ୍ତି ଏଇଭଳିଆ କଥା। ଆଉ ଆଗେ ଜାଣିବାକୁ ଚେଷ୍ଟା କରୁନାହାନ୍ତି ସେମାନେ, ଆଗେ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଏଇଭଳିଆ କଥା।
ଆପଣ ଜେଲରୁ ଫେରିଲେ,
ଆଜ୍ଞା।
9.5 ବର୍ଷ 10 ବର୍ଷରେ ଜେଲରୁ ଫେରିଲେ, ଫେରିଲା ପରେ ଆପଣଙ୍କୁ ଯୋଉ ମାନେ ଡାକିଥିଲେ ବା ଯୋଉମାନଙ୍କ କଥାରେ ଯାଇଥିଲେ, ତା ଭିତରୁ ଯୋଉମାନେ ତାଙ୍କ ସାଙ୍ଗରେ ଥିବା ଲୋକ ଯୋଉମାନେ ସିଧାସଳଖ ନଥିବେ, ସେମାନେ ଜେଲ ଯାଇନଥିବେ, ସେମାନେ କେହି ପୁଣି ଆଉ ଥରେ ସମ୍ପର୍କରେ ଆସିଛନ୍ତି, ଚାଲ ଯିବା ଆମେ ଏଇଆ କରିବା ସେ କରିବା, ସେ ଜିନିଷ କିଛି ଆସିଛନ୍ତି?
ନାଇଁ ନାଇଁ, ମୋତେ ଆଜ୍ଞା ସେ ଆଉ କହିନାହାନ୍ତି, ଆଉ କହିପାରିବେ ନାହିଁ।
ଆପଣଙ୍କ ସାଙ୍ଗରେ ଯୋଉ ମହେନ୍ଦ୍ର ନା?
ଆଜ୍ଞା ଆଜ୍ଞା।
ସିଏ କ'ଣ କହୁଛନ୍ତି ଏବେ ଆପଣଙ୍କୁ?
ସେ ମୋତେ ପଚାରୁଥିଲେ ତୁ କାହିଁକି ଏମିତି ଏ ଧର୍ମରେ ଗଲୁ? ମୁଁ କହିଲି ମୋର ପରିସ୍ଥିତି ନେଇକି ମୁଁ ଗଲି, ମୋର ଏଇ ବାଟଟା ଭଲ, ସେ ଆଗର ବାଟଟା ଭଲ ନାହିଁ, ଏଇଭଳିଆ କଥାବାର୍ତ୍ତା ହେଇଗଲୁ। ସେ ତାପରେ ସେ ମୋତେ କହିଥିଲା ତର୍ଜମା କରିବା, ହଉ ଠିକ୍ ଅଛି ତର୍ଜମା କରିଦେବା। ତାପରେ ଆଉ ତା ସହିତ ଭେଟ ହେଲେ ବି ଆଉ ଏମିତି କହେନି।
ତାପରେ ଆଉ ତର୍ଜମା ପାଇଁ କେବେ ଡାକି ନାହାନ୍ତି?
ଡାକି
ତର୍ଜମା କଲେ ଆପଣ କ'ଣ କହିବେ?
ଜାଣିବାକୁ କହିବି ଆଉ
କ'ଣ ଜାଣି ଆପଣ କ'ଣ ଧର୍ମ ଚେଞ୍ଜ କଲା ପରେ ଆପଣ କ'ଣ ଜାଣିଛନ୍ତି? କ'ଣ କ'ଣ ଆପଣଙ୍କ ମନରେ ଆସିଛି ଯେ ଆପଣ ତର୍ଜମା କଲେ ଜଣେ ଯିଏ ଏତେ ବଡ଼ ଜିନିଷ ସେ ଆପଣଙ୍କୁ କହୁଛି ଯେ ଯେଉଁଟା ଆମେ କରିଛେ ସେଟା ଠିକ୍ କରିଛେ, ଆପଣ ତର୍ଜମା କଲେ ଆପଣ କ'ଣ କହିବେ ତାକୁ?
ତର୍ଜମା କହିଲେ ମାନେ ଆଗେ ଏ ଆମର ଯେଉଁ ବର୍ତ୍ତମାନ ମୁଁ ଖ୍ରୀଷ୍ଟ ଧର୍ମରେ ଅଛି, ମାନେ ଆଗେ ବାଇବେଲର କଥା ମୁଁ କହିବି।
ଆପଣ ବାଇବଲ ପୁରା ପଢ଼ିଛନ୍ତି?
ପଢ଼ିଛି, ବାଇବେଲ କଥା କହିବି ତାଙ୍କୁ। ଆଉ ମୁଁ ବି ସେ ଜେଲରେ ତ ମୁଁ ବି ଥିଲି, ସେ ଗୀତା ବି ପଢ଼ିଛି, ରାମାୟଣ। ଏ ଅନୁଗୁଳ ଜେଲରେ ଦିଦିମାନେ ଆସିକି ଆମର ଦିଅନ୍ତି ସେ ଭାଗବତ ଗୀତା, ଆହୁରି ସେ ଯେଉଁ ଆଶାରାମ ଜୀ ବାପୁ ସେଇ ଭଳିଆ ବି ହନୁମାନ ଚାଳିଶା।
ଏବେ କଥା ଉଠୁଛି ଯେ ଦାରା ସିଂ ଯେଉଁ ଅଛନ୍ତି ଜେଲରେ, ତାଙ୍କୁ ଛାଡ଼ି ଦିଆଯିବ ବା ଛାଡ଼ିଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଆପଣଙ୍କର ମତାମତ କ'ଣ?
ମୁଁ ସେ ବିଷୟରେ ମୁଁ କହିପାରିବି ନାହିଁ।
ଏବେ ଯେଉଁ ଆପଣ ବଜରଙ୍ଗ ଦଳ ବାଲା ଯେଉଁ କହୁଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଖ୍ରୀଷ୍ଟିଆନ ଲୋକଙ୍କୁ ତ ଠିଆ କରିକିରି ବାନ୍ଧିକିରି ଗଛରେ ବାଡ଼ଉଛନ୍ତି, ବାଡ଼େଇଛନ୍ତି, ବାଇବେଲ ଉପରେ ଠିଆ କରୁଛନ୍ତି, ମୁସଲମାନ ଲୋକଙ୍କୁ ବାଡ଼ଉଛନ୍ତି, ଆପଣଙ୍କର ତା ଭିତରେ କ'ଣ ମତ?
ସେମାନେ ଜାଣିନାହାନ୍ତି ଆଜ୍ଞା, ବଜରଙ୍ଗ ଦଳ ମାନେ ଜାଣିନାହାନ୍ତି। ଆଉ ସେମାନେ ଜାଣିବା ଦରକାର ଆଗେ, କିନ୍ତୁ ମନ ବି ପରିବର୍ତ୍ତନ କରିବା ଦରକାର।
ଏଇ ଯେଉଁ ଆମେ ଆସିଛୁ ଆପଣଙ୍କ ପାଖରେ ଦେଖା କରୁଛୁ, ଆପଣ ସବୁ ବିଷୟରେ ଆପଣଙ୍କଠୁ ଜାଣିଲୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କ ଦୁଃଖଟା ରହିଛି ଭିତରେ। ଆପଣ ଏବେ ସମାଜକୁ କ'ଣ କହିବେ?
ସମାଜକୁ ଏହା କହିବାକୁ ଚାହେଁ ଯେ ଯେତିକି ଜଣ ଅଛନ୍ତି ମାନେ ଜାଣିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ସେମାନେ ମନ ପରିବର୍ତ୍ତନ କରନ୍ତୁ, ମାନେ ସମସ୍ତେ ଶାନ୍ତିରେ ରହିବା। ଯଦି ତାଙ୍କର ମନ ବି ପରିବର୍ତ୍ତନ ହେବ ନାହିଁ, ଏଭଳିଆ ଚାଲିବ, ତାହେଲେ ଏ ଭାରତବର୍ଷରେ ଆଉ କେହି ଶାନ୍ତି ରହିବେ ନାହିଁ। ସବୁଥିରେ ଟିକେ ଟିକେ କଥାରେ ମାରପିଟ ନହେଲେ କେଉଁଠି ଦୁନିଆ ଧନ୍ଦା ହେଉଛି, ଆଉ ଏଟା ହେବ ନାହିଁ। ଏ ମନ ପରିବର୍ତ୍ତନ କଲେ ଏଟା ହେବ ନାହିଁ, ଏହା କହିବାକୁ ଚାହେଁ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖିଲେ ତ କିଭଳି ଗ୍ରାମ ଷ୍ଟେନ୍କୁ ହତ୍ୟା କରିଥିବା, ମାନେ ଗ୍ରାମ ଷ୍ଟେନ୍କୁ ହତ୍ୟା କରିବା ମାମଲାରେ ଯେତେ ଜଣ ଦୋଷୀ ସାବ୍ୟସ୍ତ ଥିଲେ, ଆଉ ସେମାନଙ୍କ ଭିତରୁ ଜଣକ ସାକ୍ଷ୍ୟ ଆପଣ ଶୁଣିଲେ। ଆଉ ସେ ବର୍ତ୍ତମାନ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପ୍ରଭୁ ବିଶ୍ୱାସୀ। ଏଇଭଳି ଅନେକ ସାକ୍ଷ୍ୟ ରହିଛି ପ୍ରିୟ ବନ୍ଧୁଗଣ, ଯେଉଁମାନେ କି ପୂର୍ବରୁ ତାଡ଼ନାକାରୀ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃପାରୁ ସେମାନେ କ'ଣ ହେଇଛନ୍ତି? ବର୍ତ୍ତମାନ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛନ୍ତି। ଆଉ ଏଇଟା ଆମମାନଙ୍କ ନିମନ୍ତେ ଏକ ବହୁତ ବଡ଼ ଖୁସିର ଖବର ଅଟେ। ସେ ଡେରିରେ ହେଉ ପଛେ, ଯାହା ଗୋଟିଏ ଆତ୍ମା ତ ଉଦ୍ଧାର ପାଇଗଲା, ନର୍କ ଯିବାର ଗୋଟିଏ ଆତ୍ମା ତ ବଞ୍ଚିଗଲା। ତେବେ ପ୍ରିୟ ବନ୍ଧୁଗଣ, ଏଇ ଘଟଣାକୁ ନେଇକି, ଏଇ ସାକ୍ଷ୍ୟକୁ ନେଇକି ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଚିନ୍ତା କରୁଛନ୍ତି? କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆଉ ବିଶେଷ କରି ପ୍ରାର୍ଥନା କରନ୍ତୁ ଆଜି ସୁଦ୍ଧା ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ଯେଉଁ ହଜା ଆତ୍ମା ଗୁଡ଼ିକ ଏବେ ମଧ୍ୟ ଅନ୍ଧକାରରେ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଉଦ୍ଧାରକର୍ତ୍ତା କିଏ, ତ୍ରାଣକର୍ତ୍ତା କିଏ, ଆଉ ଉଦ୍ଧାରକର୍ତ୍ତାଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। କାରଣ ବାଇବଲ କହେ, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତେବେ ଆମେ ପ୍ରାର୍ଥନା କରିବା ତାଡ଼ନାକାରୀମାନଙ୍କ ନିମନ୍ତେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଉ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।